ଦେଖନ୍ତୁ, ଆଜି ଆମେ କରିବା ତାଳ ସୁଆଁରି। ତାଳ ସୁଆଁରି ପାଇଁ ବୋଉ ଏଇ ତାଳରୁ ତା ଚୋପା ଗୁଡ଼ାକ ଦେଖନ୍ତୁ ଭଲ ଭାବେ ଛଡ଼େଇ ନେଇଯାଇଛି। ଚୋପାକୁ ଭଲ ଭାବେ ଛଡ଼େଇ ନେଇକି ତାକୁ ଅଳ୍ପ ଟିକେ ଏମିତି ପାଣିରେ ବୁଡ଼େଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ତାଳ ଉଞ୍ଚା। ଏଇଟା ମୋ ବାପା ତିଆରି କରିଛନ୍ତି। ମୁଁ ଏଇଠି ଦେଖନ୍ତୁ, ଏଇଠି ସବୁ ଏଇ ଆଣଟା ମୁଁ ଏଇଠି ଏମିତି ଯେଉଁ ତାକୁ ତାଳଟାକୁ ଏମିତି ଭଲ ଭାବେ ମୁଁ ରୁଞ୍ଚି ଦେଉଛି। ଦେଖନ୍ତୁ ଏମିତି। ତ ଏଇ ବାଟେ ତା ସେ ଯେଉଁ ତାଳର ଇଏ ଗୁଡ଼ାକ ଏଇଠି ଏମିତି ଦେଖନ୍ତୁ, ଏଇଠି ସବୁ ପଡ଼ୁଛି। ତ ଏଇ ତାଳକୁ ରୁଞ୍ଚି ଦେଇ ସାରିଲେ ତାପରେ କେମିତି କ'ଣ ପ୍ରୋସେସ୍ ଆମେ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଳକୁ କେମିତି ରୁଞ୍ଚି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଆଣକୁ ଏଇଟା ସବୁ ମାନେ ରୁଞ୍ଚି ଦେଲିଣି। ଯେଉଁ ତାଳର ଯେତିକ ସବୁ ଆଣ ସବୁ ରୁଞ୍ଚି ଦେଲି। ଏଇଟା ଦେଖନ୍ତୁ, ସବୁ ରୁଞ୍ଚି ସାରିଲା ପରେ କେମିତି ଏଇଟା ସବୁ ଧଳା ଧଳା ଦେଖାଯାଉଛି। କେତେ ଲାଲ ଲାଲ ଦେଖାଯାଉଥିଲା, ଏବେ କେତେ ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, ଏତିକ ସବୁ ରୁଞ୍ଚି ଦେଲି। ଏଇଟା ଦେଖନ୍ତୁ, ଏଇଟା ବୋଉ ଏମିତି ଅଳ୍ପ ଟିକେ ପାଣିରେ ଏଇଟା ସବୁ ଧୋଇଦେଲା। ଏଇଥିରେ ଧୋଇ ଦେଇକି ତା ଅଳ୍ପ ଟିକେ ପାଣି ଦେଇକି ଏମିତି ଗୋଳଉଛି। ଗୋଳେଇବା ଭିତରେ ତାର ଯେଉଁ ଧଳା ଧଳା ତା ଯେଉଁ ପାରୁଅ ଗୁଡ଼ା ବି ବାହାର କରିଦେଉଛି। ଦେଖନ୍ତୁ, ଏଗୁଡ଼ା ହେଇ ଏଇଟା ହେଇ ଧଳା ଧଳା ଯେଉଁଗୁଡ଼ା ସେ ଯେଉଁ ଇଏ ଭିତରେ ଥାଏ, ଏଇ ଯେଉଁ ଧଳା ଧଳା ଏଇଗୁଡ଼ା, ସେଗୁଡ଼ା ସବୁ ବାହାର କରିଦେଉଛି। ତ ଏମିତି ହାତରେ ସେ ପାଣିଟାକୁ ଗୋଳଉଛି ବି, ମାନେ ପାଣିଟା ତାକୁ ଆଣରେ ମିଶାଇ ଦେଉଛି। ତାପରେ ସେଗୁଡ଼ା ସବୁ ଏଇ ପାରୁଅ ଗୁଡ଼ାକୁ ଏମିତି ହାତରେ ସବୁ ବାହାର କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ସବୁ କେତେ ପାରୁଅ ସବୁ ବାହାରି ଯାଉଛି। ଏଇଟା ଦେଖନ୍ତୁ, ବୋଉ ମାନେ ଏବେ ଚୁଲି ଲଗେଇକି ସେଇ ଯେଉଁ ଆଣକୁ, ସେ ଯେଉଁ ତାଳର ଆଣକୁ ତାକୁ ଏମିତି ଗରମ କରୁଛି। ତାକୁ ଫୁଟେଇବ ଏନାକେ କିଛି ଟାଇମ୍। ବୋଉ, କେତେ ଟାଇମ୍ ଫୁଟେଇବୁ? 5-10 ମିନିଟ୍ ମାନେ ଭଲ ଭାବେ ଏମିତି ଫୁଟିବ ସେ ଆଣଟା। ଏଠି ଦେଖନ୍ତୁ, ଏଇଟା 5 ମିନିଟ୍ ଭଳିଆ ଫୁଟିଗଲାଣି ଭଲ ଭାବେ। ବୋଉ ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଇଟାରେ ଏଇଟା ସ୍ୱାଦ ଅନୁସାରେ ଏବେ ଲୁଣ ପକାଇକି ଆଉ 5 ମିନିଟ୍ ଭଳିଆ ଭଲ ଭାବେ ତାକୁ ଗୋଳେଇ ନେବ। ତ ଏଇଠି ଦେଖନ୍ତୁ, ଲୁଣ ପକାଇବାର 5 ମିନିଟ୍ ପରେ ତାପରେ ସୁଜି ବୋଉ ଏମିତି ଅଳ୍ପ ଅଳ୍ପ ପକାଇ ନେଉଛି। ମୁଁ ଏବେ ଆଣଟାକୁ ଏମିତି ଭଲ ଭାବେ ଘାଣ୍ଟି ନେଉଛି, ନହେଲେ ଲାଗିଯିବ ତଳଟା। ତ ଭଲ ଭାବେ ମୁଁ ଏମିତି ସୁଜିକୁ ଗୋଳେଇ ନେଉଛି। ବୋଉ ଅଳ୍ପ ଅଳ୍ପ ସୁଜି ପକାଉଛି। ତ ଏଠି ମାନେ ସେଇ ଆଣଟା ବହୁତ ଗରମ ଥିଲା ଯେହେତୁ, ଏବେ ସୁଜି ପକାଇ ଘାଣ୍ଟିବାରୁ ତା ଯେଉଁ ଧୂଆଁଟା ହେଉଛି, ମାନେ ବାମ୍ଫଟା ବାହାରୁଛି, ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟା କ୍ଲିଅର୍ ସେ ଦେଖାଯାଉନଥିବ, କାହିଁକିନା ଏଠି ବାମ୍ଫଟା ହେଉଛି, ତ ଭିଡ଼ିଓରେ ଭଲ ଆସୁନି କ୍ଲିଅର୍ ସେ। ଏଠି ଦେଖନ୍ତୁ, ବୋଉ ଅଳ୍ପ ଅଳ୍ପ ସୁଜି ପକାଇକି ତାକୁ ଭଲ ଭାବେ ଆଣଟାକୁ ଏମିତି ଗୋଳେଇ ନେବ। ଆପଣ ଅଳ୍ପ ସୁଜି ପକାଇବେ, ବେଶୀ ସୁଜି ପକାଇବେନି। ମାନେ ଯେତେ ପର୍ଯ୍ୟନ୍ତ ଅଳ୍ପ ଟିକେ କାଠ ନ ହେଇଛି, ସେତେ ପର୍ଯ୍ୟନ୍ତ ପକାଇବେ ସୁଜି। ତ ବୋଉ ଅଳ୍ପ ସୁଜି ପକାଇକି ତାକୁ ପୁଣି ଭଲ ଭାବେ ଗୋଳେଇକି ତାକୁ ସେ ଆଣଟାକୁ ଭଲ ଭାବେ ଜନ୍ତି ନେଇଛି। ତ ଆଣଟା ଭଲ ଭାବେ ଜନ୍ତି ହେଇଗଲାଣି। ବୋଉ ଏଇଟା ଚୁଲିରୁ ବାହାର କରିନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ କଦଳୀ ପତ୍ରକୁ ଭଲ ଭାବେ ମୁଁ ଧୋଇକି ନେଇଯାଇଛି। ତ ଏବେ ସେଇ ଯେଉଁ ଆଣକୁ ଆମେ ଏଇ କଦଳୀ ପତ୍ରରେ ସବୁ ବାହାର କରି ନେବା। ତ ଏଇଠି ଦେଖନ୍ତୁ, ସବୁତକ ଆଣକୁ ବୋଉ କଦଳୀ ପତ୍ରକୁ ଏଠି ବାହାର କରି ନେଉଛି। ଏଇଟା ଦେଖନ୍ତୁ, କେତେ ଜୋରେ ଧୂଆଁ ହେଉଛି, କାହିଁକିନା ପୁରା ଗରମ ଅଛି। ବାସ୍, ଏମିତି ଆଉ ଅଳ୍ପ ଟିକେ ଥଣ୍ଡା ହେଲେ ଆପଣ ପିଠା କରିବେ, ନହେଲେ ନାହିଁ। ଯଦି ଆପଣମାନେ ବେଶୀ ଥଣ୍ଡା କରିଦେଉଛନ୍ତି, ତାହେଲେ ଏଇଟା ପୁରା ହାର୍ଡ଼ ହେଇଯିବ ଆଉ ପିଠାଟି ଭଲ ହେବନି। ତ ଏଇଠି ଦେଖନ୍ତୁ, ବୋଉ ସେ ସବୁକୁ ଆଣକୁ ସବୁ ବାହାର କରିକି ଦେଉଛି। ଏ ପତ୍ରକୁ ବାହାର କରିଦେଲେ ଥଣ୍ଡା ହେଇଯିବ। ତ ଅଳ୍ପ ଥଣ୍ଡା ହେଲା ପରେ, ଅଳ୍ପ ଗରମ ଥିବ, ସେମିତି କରିବେ ଆପଣମାନେ ପିଠା। ତ ଏଇଠି ଦେଖନ୍ତୁ, ବୋଉ ହାତରେ ଅଳ୍ପ ଟିକେ ତେଲ ନେଇଯାଉଛି। ତ ତେଲ ନେଇକି ସେ ଆଣ ଉପରେ ଟିକେ ପକାଇ ଦେଉଛି ଆଉ ସେ ପତ୍ରରେ ବି ଟିକେ ଲଗେଇ ନେଇଛି। ତ ଦେଖନ୍ତୁ, ପତ୍ରରେ ଲଗେଇ ନେଇକି ତ ତେଲ ହାତ ଆପଣ ହେବେ। ବୋଉ ତେଲ ହାତ ଯେଉଁ ତେଲ ଲଗେଇଦେଲା ନା ପତ୍ରରେ, ତ ହାତରେ ତେଲ ଥିଲା। ତ ଏମିତି ଦେଖନ୍ତୁ, ଅଳ୍ପ ଟିକେ ଏମିତି ଆଣ ନେବେ। ଏଇଟା ଯେହେତୁ ଗରମ ଅଛି, ବୋଉ ସେମିତି ପତ୍ରରେ ଏମିତି ରଖିକି କରୁଛି। ତାପରେ ବୋଉ ହାତରେ ନେଇକି କରିବ, ଦେଖିବେ। ତ ଏଇଠି ଦେଖନ୍ତୁ, ବୋଉ ଅଳ୍ପ ଟିକେ ଆଣକୁ ନେଇକି ଭଲ ଭାବେ ଏମିତି ହାତରେ ଗୋଲ କରିକି ତାକୁ ଏମିତି ଚେପ୍ଟା ଟାଇପ୍ର କରିନେଉଛି। ଏଇଟା ଯେଉଁ ତାଳ ସୁଆଁରି ପାଇଁକା ଏମିତି ସାଇଜ୍ ହୁଏ ଏଇ ପିଠାଟା। ତ ଏମିତି ଅଳ୍ପ ଅଳ୍ପ ଆଣ ନେଇକି ତାକୁ ଏମିତି ଦୁଇ ହାତରେ ଏମିତି ଗୋଲ କରିକି ତାକୁ ଏମିତି ଟିକେ ଚେପ୍ଟା ସାଇଜ୍ର କରିନେବେ। ତ ତାଳର ଯେଉଁ ସୁଆଁରି ପିଠା ଏମିତି ହିଁ ସାଇଜ୍ଟା ହୁଏ। ତ ବୋଉ ଏତକ ସବୁକୁ ଏମିତି ହାତରେ ଅଳ୍ପ ଟିକେ ତେଲ ମାରିକି ଏମିତି ସବୁ ଗରମ ଗରମରେ କରିନେଉଛି, କାହିଁକିନା ଥଣ୍ଡା ହେଲେ ଆଉ ପିଠାଟି ଭଲ ହେବନି, ଫାଟିଯିବ। ସେଥିଲାଗି ବୋଉ ଏମିତି ଗରମ ଗରମରେ ହାତରେ ଏମିତି ଭଲ ଭାବେ ପିଠା ତକ ସବୁ କରି ନେଉଛି। ତ ଏପଟେ ଆମେ ଚୁଲିରେ କଡ଼େଇ ବସେଇ ନେଇଛେ, ତା ଦେହରେ ତେଲ ବି ପକାଇ ନେଇଛେ। ତ ତେଲ ଗରମ ହେଲା ପରେ ସେଇ ସୁଆଁରି ପିଠାକୁ ସବୁ ଛାଣି ନେବା। ଦେଖନ୍ତୁ, ଏଇଠି ଏତକ ପିଠା ହେଇସାରିଲାଣି। ଏବେ ୟାକୁ ଆମେ ଛାଣି ନେବା। ତ ତେଲ ଏଠି ଗରମ ହେଇଗଲାଣି। ତ ଆମେ ଏମିତି ଗୋଟେ ଗୋଟେ ପିଠା ସବୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ଏଇଠି ବୋଉ ମାତ୍ର ତିନୋଟି ପିଠା ପକାଇ ନେଇଛି ଏଇଟା ତେଲରେ। ତ ତେଲ ବି ଭଲ ଭାବେ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ତ ଏସବୁ ପିଠା ମାନେ କାକରା ଟାଇପ୍ର ଫୁଲିବ ବି। ତ ଏଇଠି ଦେଖନ୍ତୁ, କେତେ ଭଲ ଭାବେ ଫୁଟୁଛି ତେଲରେ ସେ ପିଠାଟା। ଏବେ ଅଳ୍ପ ଅଳ୍ପ ଫୁଲି ବି ଆସିଲାଣି। ତ ଏବେ ଆକୁ କିଛି ଟାଇମ୍ ପରେ ଏମିତି ଓଲଟେଇ ନେବା। ଏଠି ଦେଖନ୍ତୁ, ମୁଁ ଓଲଟେଇ ନେଉଛି। ତ ଏମିତି ଏପଟ ସେପଟ କରିକି ଓଲଟେଇକି ଆକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିନେବେ। ତ ଲାଲ ହେଲା ପରେ ୟାକୁ ଆମେ ତେଲରୁ ବାହାର କରିନେବା। ଦେଖନ୍ତୁ, ଏଠି ପିଠାଟା ଅଳ୍ପ ଲାଲ ହେଇ ଆସିଲାଣି। ତ ଅଳ୍ପ ଲାଲ ହେଲା ପରେ ୟାକୁ ବାହାର କରିନେବା। ଏ ପିଠାଟା ଯେହେତୁ ଏଇଟା ତାଳ ପିଠା, ମାନେ ତାଳରେ ତିଆରି, ତ ବେଶୀ ଲାଲ କଲେ ପିଠାଟି ପିତା ଲାଗିବ। ସେଥିଲାଗି ଅଳ୍ପ ଲାଲ ହେଲା ପରେ ତାକୁ ଆମେ କଢ଼େଇରୁ ବାହାର କରିନେବା। ତ ଦେଖନ୍ତୁ, ଏତିକି ଲାଲ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ, ତାପରେ ବାହାର କରିନେବେ। ଏଇ ପିଠା ତକ ସବୁ ଛଣା ସରିଲାଣି। ତ ଏଇଟା ଥଣ୍ଡା ହେବା ପାଇଁକା ବୋଉ ସେ କଦଳୀ ପତ୍ର ଉପରେ ରଖିନେଇଛି। ଆଉ ଏମିତି ଗରମ ଯଦି ତାପରେ ରଖିବେ, ପିଠାଟି ମାନେ ଭଲ ହେବନି, ମାନେ ଝାଳେଇ ଯିବ। ତ ସେଥିଲାଗି ବୋଉ ଆକୁ ଥଣ୍ଡା ହେବା ପାଇଁ ଗୋଟେ କଦଳୀ ପତ୍ରକୁ ବାହାର କରିନେଇଛି। ତ ଦେଖନ୍ତୁ, ଆପଣମାନେ ଏତିକି ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ ପିଠାଟି ପିତା ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଘରେ ଏମିତି ତାଳର ସୁଆଁରି ପିଠା ଆପଣମାନେ କରନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ। ତ ଏଇଠି ଭିଡ଼ିଓଟି ରଖିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।